ଜୟ ଜଗନ୍ନାଥ ଫ୍ରେଣ୍ଡସ୍, TM ପେଣ୍ଟର୍ସକୁ ଆପଣଙ୍କୁ ସ୍ୱାଗତ। ଘରର କ୍ରାକ୍ ସବୁ କେମିତି ଫିଲ୍ଅପ୍ ହୁଏ, ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛୁ। ଦେଖନ୍ତୁ, ପ୍ରଥମେ ଆକୁ ଭଲକି ଖୋଳିବେ। ହାଫ୍ ଇଞ୍ଚ ଲେଖା ଯେଉଁଠି ସବୁ କ୍ରାକ୍ ହେଇଥିବ, ହାଫ୍ ଇଞ୍ଚ ଲେଖା ତାକୁ ଭଲକି ଖୋଳିକି ପୁରା କ୍ଲିନ୍ କରିକି ଝାଡ଼ିଦେବେ। ଦେଖନ୍ତୁ, ଆମେ କେଉଁ ଭଳିଆ କେଉଁ ପ୍ରୋସେସ୍ରେ ଆକୁ ଝାଡ଼ୁଛୁ। ଏଇଭଳିଆ ତାକୁ ଖୋଳିକି ଆପଣ ତାକୁ ଭଲକି ପୁରା ଝାଡ଼ିଦେବେ। ସଫା କରିବା ପରେ ସ୍ମାର୍ଟ କେୟାର, ଏସିଆନ୍ ପେଣ୍ଟର ସ୍ମାର୍ଟ କେୟାର crack seal ଏମିତି ମାରିବେ। ଦେଖନ୍ତୁ, ଆମେ କେଉଁ ପ୍ରୋସେସ୍ରେ ତାକୁ ଆମେ ମାରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସ୍ମାର୍ଟ କେୟାର କ୍ରାକ୍ ସିଲ୍ ମାରି ସାରିବା ପରେ ଗୋଟେ ପେଷ୍ଟ ତିଆରି ହେବ। ସେ ପେଷ୍ଟ କେମିତି ମରାଯିବ, ଆପଣ ଦେଖିବାକୁ ପାଇପାରିବେ ଏଇ ଭିଡ଼ିଓରେ। ଯଦି ଆମକୁ ଯୋଗାଯୋଗ କରିବେ, ତାହେଲେ ତଳେ ଆବାଉଟ୍ ସେକ୍ସନରେ ଆପଣ ନମ୍ବର ଦିଆଯାଇଛି, ମୋବାଇଲ ଫୋନ୍ ନମ୍ବର। ସେ ଫୋନ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, କେଉଁ ଭଳିଆ ସବୁ କ୍ରାକ୍ ହେଇଛି। ଏଇ କ୍ରାକ୍ ସବୁ ଆମେ କେମିତି ଫିଲ୍ଅପ୍ କରିଛୁ, ଖୋଳିକି ଫିଲ୍ଅପ୍ କରିଛୁ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ପ୍ରଥମେ ଆକୁ ମାରିବୁ। ଆକୁ ମାରି ସାରିବା ପରେ ଡାଇରେକ୍ଟ ମାରିବେ, ଆ ଦେହରେ କୌଣସି ପାଣି ଫାଣି ମିଶେଇବେ ନାହିଁ। ଡାଇରେକ୍ଟ ସେ ଗୋଟେ ପେଷ୍ଟ ଆସେ, ଡାଇରେକ୍ଟ ତାକୁ ମାରିବେ। ଦେଖନ୍ତୁ କେମିତି ସବୁ ମରା ସରିଲା। ମରା ସରିବା ପରେ ଗୋଟାଏ ଦିନ ପରେ କେତେ ଟାଣ ସେ ହେଇଯାଇଛି। ତା ଉପରେ ଆକୁ ଆମେ ଟିକେ ପାତ ଫାତ ଟିକେ ବୁଲେଇ ଦେବା। ବୁଲେଇ ଦେଲା ପରେ ଗୋଟେ ପେଷ୍ଟ ପୁଟି ଗୋଟେ ତିଆରି ହେବ। ୱାଲ୍ ପୁଟି ଆଉ ଡକ୍ଟର ଫିକ୍ସ ମାଧ୍ୟମରେ ଗୋଟେ ପେଷ୍ଟ ପୁଟି ଏଠି ତିଆରି ହେଲା। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମରାଯାଉଛି। ପେଷ୍ଟ ପୁଟି ଡକ୍ଟର ଫିକ୍ସ ମିଶେଇକି ତାକୁ ଆମେ ପେଷ୍ଟ ଗୋଟେ ତିଆରି କଲୁ। ପ୍ରଥମେ ସିଙ୍ଗିଲ୍ କୋଟ୍ ମାରିବେ ଆଗ, କାହିଁକିନା ସିଙ୍ଗିଲ୍ କୋଟ୍ଟା ମାରିଲେ ସେ ଚପିବ। ସିଙ୍ଗିଲ୍ କୋଟ୍ ମାରିକି ଗୋଟେ ଦିନ ଆକୁ ଛାଡ଼ିଦେବା। ତା ପରଦିନ ଆଉ ଗୋଟେ କୋଟ୍ ମାରିଦେବେ। ସେଇ ପ୍ରୋସେସ୍ରେ ମାରିବେ। ଡକ୍ଟର ଫିକ୍ସ ଆଉ ୱାଲ୍ ପୁଟି କି ମିଶେଇକି ଆଉ ଗୋଟେ କୋଟ୍ ମାରିବେ, ଡବଲ୍ କୋଟ୍। ଦେଖନ୍ତୁ।